ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବିର ଏକ ରେସିପି ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଫୁଲକୋବି ବନାଇବା ପାଇଁ ମୁଁ ଏଠି କିଛି ଫୁଲକୋବି ନେଇଛି। ତାକୁ କାଟିକି ମୁଁ ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇଲେ ଆମର ଯାହା ପୋକ ଫୋକ ଥାଏ, ସେସବୁ ବାହାରିଯାଏ। ଏବେ ମୁଁ ଆକୁ 3ରୁ 4 ଥର ଭଲ ଭାବରେ ସବୁ ଧୋଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଧୋଇ ନେଇଛି। ଏବେ ମୁଁ ପ୍ୟାନ୍ଟିକୁ ଗରମ କରିକି ସେଥିରେ କିଛି ତେଲ ଆଡ଼୍ କରି ନେଉଛି। ଗ୍ୟାସ୍ଟିକୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଏବେ ମୁଁ ଫୁଲକୋବିକୁ ଆଡ଼୍ କରିନେବି। ଆଡ଼୍ କଲା ପରେ ମୁଁ ଏବେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫ୍ରାଏ କରିନେବି। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏମିତି ମୁଁ ମଝିରେ ମଝିରେ ଗୋଳେଇ ନେଉଛି। 5 ମିନିଟ୍ ପରେ ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ମୁଁ ଏବେ ଆକୁ କାଢ଼ି ନେବି। ସେଇ ପ୍ୟାନ୍ରେ ମୁଁ ଆଳୁକୁ କାଟିକି ରଖିଥିଲି, ତାକୁ ବି ଭାଜି ନେବି। ଏଥିରେ ମୁଁ ଏବେ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିନେବି। ଦେଖନ୍ତୁ, 3 ମିନିଟ୍ ପରେ ଆମର ଆଳୁର କଲର୍ କେତେ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଆକୁ ସବୁ କାଢ଼ି ନେବି। ସେଇ ପ୍ୟାନ୍ରେ ଆଉ କିଛି ତେଲ ଦେଇକି ଗୋଟେ ତେଜପତ୍ର ଆଡ଼୍ କରି ନେଉଛି, ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତିକୁ ଆଡ଼୍ କରି ନେଉଛି। ଏବେ ମୁଁ ତାକୁ ଟିକେ ହାଲକା ଭାବରେ ଭାଜିକି ସେଥିରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। ଫ୍ରାଏ କଲା ପରେ ମୁଁ ଏବେ ଏଥିରେ 2 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି, ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ମିଶାଇଲା ପରେ ଏବେ ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ଆଡ଼୍ କରି ନେଉଛି। ସେଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ଆକୁ ଗୋଳେଇ ନେବି। ଗୋଳେଇଲା ପରେ ମୁଁ ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ତେଲ ଛାଡ଼ିଲାଣି। ଏବେ ମୁଁ ଆକୁ ଟିକେ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଏବେ ଏଥିରେ କିଛି ଗ୍ରୀନ୍ ମଟର ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ 2ରୁ 3 ମିନିଟ୍ ଯାଏଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବି। ମୋର ଏଠି 3 ମିନିଟ୍ ହେଇଯାଇଛି। ମୁଁ ଏବେ ଆକୁ ଟିକେ ଚେକ୍ କରିନେବି। ଦେଖନ୍ତୁ, ମସଲାଟି ଆମର କେମିତି ତେଲ ଛାଡ଼ିଲାଣି। ଏବେ ମୁଁ ଆକୁ ଟିକେ ଗୋଳେଇ ନେବି, ନହେଲେ ମସଲାଟି ଲାଗିଯିବ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଇଆର କେତେ ସୁନ୍ଦର କଲର୍ ଆସିଛି। ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଏଥିରେ ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେଉଛି। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିପାରିବେ। ଏବେ ମୁଁ ଆକୁ 5 ମିନିଟ୍ ପାଇଁ କଭର୍ କରିକି ହାଇ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଆମର ଗ୍ରେଭି ପୁରା କମ୍ ହେଇଯାଇଛି, ଫୁଲକୋବି କଷା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରି ନେଉଛି। ଏବେ ମୁଁ କଭର୍ କରିକି ଗ୍ୟାସ୍ଟିକୁ ଅଫ୍ କରି ନେଉଛି। ଏବେ ମୁଁ ଆକୁ ସର୍ଭ କରିନେବି। ଦେଖନ୍ତୁ, ଥଣ୍ଡା ହେଲା ପରେ ଆମ ଯେଉଁ ଗ୍ରେଭି ଥିଲା, ପୁରା କେତେ ଆମର ବହଳିଆ ହେଇଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ଫୁଲକୋବି ଆଳୁ ଗ୍ରୀନ୍ ମଟର କଷା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।